ଆଜିଠାରୁ ପୁଣି ଥରେ ଆରମ୍ଭ ହୋଇଛି ଭିତର ରତ୍ନଭଣ୍ଡାର ଗଣତି। ଚଳିତ ମାସରେ 9 ଦିନ ଧରି ଚାଲିବ ଗଣତି କାର୍ଯ୍ୟ। ଭିତର ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାରର ହେବ ଗଣତି କାର୍ଯ୍ୟ। ମେ 11, 12, 19, 21, 23, 26, 28, 29 ଏବଂ 30 ତାରିଖ ଯାଏ ଚାଲିବ ଗଣତି କାର୍ଯ୍ୟ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଏନେଇ ସୂଚନା ଦେଇଛନ୍ତି। ରତ୍ନଭଣ୍ଡାର ଗଣତି କାର୍ଯ୍ୟର ଚତୁର୍ଥ ପର୍ଯ୍ୟାୟରେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ରତ୍ନ ଅଳଙ୍କାର ଗଣତି ଜାରି ରହିବ। ପୁଣି ଥରେ 19ରେ ଗଣତି ହେବ। ମଧ୍ୟାହ୍ନ ଧୂପ ପରେ ଆଜି ଭିତର ରତ୍ନଭଣ୍ଡାର ଗଣତି ଆରମ୍ଭ ହୋଇଛି। ସନ୍ଧ୍ୟା ଧୂପ ଶେଷ ପର୍ଯ୍ୟନ୍ତ ଚାଲିବ। ଗଣତି ସମୟରେ ବନ୍ଦ ରହିଛି ଭିତର କାଠ ଦର୍ଶନ। ପୂର୍ବରୁ ବାହାର ଚନ୍ଦନ ଯାତ୍ରା ନୀତି ଯୋଗୁଁ ଭିତର ଭଣ୍ଡାର ରତ୍ନ ଅଳଙ୍କାର ଗଣତି ସାମୟିକ ଭାବରେ ବନ୍ଦ ରହିଥିଲା। ପୂର୍ବରୁ ମୋଟ 9 ଦିନର ଗଣତିରେ ପ୍ରାୟ 57 ଘଣ୍ଟା 8 ମିନିଟ୍ର ଗଣତି ହୋଇଥିଲା। ଭିତର ରତ୍ନଭଣ୍ଡାରରେ 4 ଦିନରେ ଗଣତିରେ ପ୍ରାୟ 120ରୁ ଉର୍ଦ୍ଧ୍ୱ ରତ୍ନ ଅଳଙ୍କାର ଗଣତି କାର୍ଯ୍ୟ ହୋଇଥିଲା। ତେବେ ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଆଧାରରେ ଗତ 25 ମାର୍ଚ୍ଚଠାରୁ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଗଚ୍ଛିତ ଅଳଙ୍କାର ଏବଂ ମୂଲ୍ୟବାନ ସାମଗ୍ରୀର ଗଣତି କାର୍ଯ୍ୟ ଆରମ୍ଭ ହୋଇଛି।
ଆମର ଯାହା ପ୍ରାରମ୍ଭିକ ଆମେ ଆପଣଙ୍କୁ ସୂଚନା ଦେଇଛୁ, ମଇ ମାସରେ 9 ଦିନ ପାଇଁ ଗଣତି ପ୍ରକ୍ରିୟା ଚାଲିବ। ଦୟାକରି ଆମେ ଆପଣଙ୍କୁ ସୂଚନା ଦେବୁ।
9 ଦିନର ଆମେ ସମୁଦାୟ ଉପଲବ୍ଧି ପାଉଛୁ। ନିଶ୍ଚିତ ଭାବରେ କମ୍ ସମୟ ହେବ, କିନ୍ତୁ ଯାହା ସମୟ ମିଳିବ ଆମେ ତାକୁ ଉପଯୁକ୍ତ ବ୍ୟବହାର କରିବୁ।
ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଆଗରୁ ଯାହା ଆମର ଚାଲିଛି ସେଇଟା କଣ୍ଟିନ୍ୟୁ କରୁଛି। ଆଉ ସମସ୍ତଙ୍କୁ ପୁରା ଭଲ ଭାବରେ ଚେକିଂ କରିକି, ଫ୍ରିସ୍କିଂ କରିକି ଯିବା ଆସିବା ଆଉ ଛଡ଼ା ହେଉଛି। ଆଉ ଯେଉଁ ନିର୍ଦ୍ଦିଷ୍ଟ ଲୋକ ଅଛନ୍ତି ସେମାନଙ୍କୁ ହିଁ ସେଇ ଜାଗାକୁ ଛଡ଼ା ହୁଏ।